ଆରେ ରୁହ ରୁହ ରୁହ, ଆରେ ତୁମେ କେବେ ପୁରୀ ଯାଇଛ କି? ତୁମେ କେବେ ଡ୍ରାଗନ୍ ଫ୍ରୁଟ୍ସ ଖାଇଛ କି? ତୁମେ କେବେ ଷ୍ଟ୍ରବେରୀ ଖାଇଛ କି? ଆରେ ତୁମେ କେବେ ହରର ମୁଭି ଦେଖିଛ କି? ତୁମେ କେବେ ଦେଖିଛ କି? ଆକୁ ଇଂଲିଶରେ କେମିତି କହିବା? ସାର୍ ବଢ଼ିଆ ବଢ଼ିଆ ଷ୍ଟ୍ରକ୍ଚର୍ ପଢ଼ୁଛନ୍ତି, କିନ୍ତୁ ହଠାତ୍ ମାଇଣ୍ଡ କି ଆସୁନି ନାଇଁ କି? ତୁମେ କେବେ ହରର ମୁଭି ଦେଖିଛ କି? ତୁମେ କେବେ ଡ୍ରାଗନ୍ ଫ୍ରୁଟ୍ସ ଖାଇଛ କି? ତୁମେ କେବେ ସେଠାକୁ ଯାଇଛ କି? How you say in English? The structure is have you ever, then third form of the verb. ତୁମେ କେବେ ସେଠାକୁ ଯାଇଛ କି? Have you ever been there? ତୁମେ କେବେ ଡ୍ରାଗନ୍ ଫ୍ରୁଟ୍ସ ଖାଇଛ କି? Have you ever taken dragon fruits? ଆଚ୍ଛା, ତୁମେ କେବେ ହରର ମୁଭି ଦେଖିଛ କି? Have you ever watched horror movies? ତୁମେ କେବେ ସେ ଦୋକାନକୁ ଯାଇଛ କି? Have you ever gone to the shop? ତୁମେ କେବେ କମେଡ଼ି ସିରିଜ୍ ଦେଖିଛ କି? Have you ever watched a comedy series? ଆଚ୍ଛା, ତୁମେ କେବେ ତୁଷାର ସାର୍ଙ୍କ ଭିଡ଼ିଓ ଦେଖିଛ କି? How you in English? Put the comments. English follow କରନ୍ତୁ, ଇଂରାଜୀ ଶିଖନ୍ତୁ।